ମୁଁ ଭାବୁଛି ଆମକୁ ଆଉ ଟିକେ ବିଶେଷ କରି ଜେନେଟିକ ଷ୍ଟଡି ଉପରେ ଆଉ ଟିକେ ଧ୍ୟାନ ଦେବାକୁ ପଡିବ। ହୁଏତ କିଛି ନୂଆ ଭ୍ୟାରିଏଣ୍ଟ ଆମ ଦେଶକୁ ଆସିଯାଏ ତ, ଯାହା ଫଳରେ ମୃତ୍ୟୁ ସଂକ୍ରମଣ ସଂଖ୍ୟା କମିଲା ପରେ ବି ମୃତ୍ୟୁ ସଂଖ୍ୟା ବଢୁଛି। ହୁଏତ ଆମେ ସବୁବେଳେ ଡେଲ୍ଟା କି ଓମିକ୍ରନ ଉପରେ ଫୋକସ କରି ଚାଲିଛେ, ତା ଭିତରେ କିଛି ଗୋଟେ ଚୋରା ଭାଇରସ, ଗୋଟେ ନୂଆ କିଛି ଗୋଟେ ଭାରିଆଣ୍ଟ ଆସି ଦେଶରେ ସଂଖ୍ୟା ବଢେଇ ଦେଇପାରେ। ଯେମିତି ଆମେ ଆଲୋଚନା କରୁଛେ BA.2 variant, ଯୋଉଟା ଆମେ ଚୋରା ଭାଇରସ କହୁଛେ। ବହୁତ ସମୟରେ ଆମେ ଟେଷ୍ଟ ତାକୁ ଧରି ପାରୁନେ, ହୁଏତ ଲୋକ ସଂକ୍ରମିତ ହୁଅନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁବରଣ କରୁଥିବେ, ଆମେ ଜାଣିପାରୁନଥିବା। ତେଣୁ ଏମିତି ବିଭିନ୍ନ ଦିଗ ପ୍ରତି ଟିକେ ଆମକୁ ଦୃଷ୍ଟି ଦେବାକୁ ପଡିବ। ଆମକୁ ଟିକେ ଆହୁରି ଷ୍ଟଡି ଯୋଉଟା ରହିଛି ଆମର ଏପିଡେମିଓଲୋଜି ଷ୍ଟଡି ଏବଂ ସେଗୁଡାକୁ ଆଉ
ବିଲକୁଲ ଡାକ୍ତର ଚୌଧୁରୀ, ଆପଣ ଯେମିତି କହୁଥିଲେ ଆହୁରି ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି, ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ହୁଏତ ଆମେ ଚୋରା ଭାଇରସ ଦ୍ୱାରା ଶିକାର ହେଉନି ତ, ଏଇଥିପାଇଁ ମୃତ୍ୟୁ ସଂଖ୍ୟା ବଢୁନି ତ, ଏ ଦିଗକୁ ନେଇ କୋଉଠି ନା କୋଉଠି ଆହୁରି ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯେମିତି ପ୍ରଥମରୁ କହୁଥିଲେ ଡେଲ୍ଟାର ଉପସ୍ଥିତି ଯୋଗୁଁ ମୃତ୍ୟୁ ସଂଖ୍ୟା ବଢୁଥାଇପାରେ, ଏ ଆକଳନକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଏବେ ବି ଡେଲ୍ଟା ରହିଥାଇପାରେ।
ନିଶ୍ଚିତ, ମୁଁ ସେଇ କଥା ହିଁ କହୁଛି। ଏବେ ବି ଡେଲ୍ଟା ସକ୍ରିୟ ଅଛି ଏବଂ ଡେଲ୍ଟା ଆଉ ଓମିକ୍ରନର କେତେ ପରସେଣ୍ଟେଜ ସେଇଟା ଆମେ ଠିକ ସେ ଜାଣିପାରୁନେ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କୁହାଗଲା କି ଆମ ରାଜ୍ୟରେ କିମ୍ବା ଦେଶରେ ଓମିକ୍ରନ ସଂଖ୍ୟା ବଢି ଅଲରେଡି 75 କି 80% ହେଲାଣି, ଡେଲ୍ଟା 20କୁ 25% ହଉଛନ୍ତି। କିନ୍ତୁ ଯେତେବେଳେ ଓମିକ୍ରନ କିଟ୍ ଆସିଲା, ଆମର ବି ରାଜ୍ୟ ଦେଖାଯାଉଛି ଓମିକ୍ରନ କିଟ୍ରେ 33% ମାତ୍ର ଓମିକ୍ରନ ବାହାରୁଛନ୍ତି। ତେଣୁ କେତେ ଡେଲ୍ଟା ରହୁଛନ୍ତି, କେତେ ଓମିକ୍ରନ ରହୁଛନ୍ତି, ସେ ନେଇ କୌଣସି ତଥ୍ୟ ନାହିଁ। ଏବେ ଯେହେତୁ ଟିକେ ଆମକୁ ତଥ୍ୟ କିମ୍ବା ଗବେଷଣା ବହୁତ ଆବଶ୍ୟକତା ଅଛି ଏବଂ ଦେଖିବାକୁ ପଡିବ ଯୋଉମାନେ ମୃତ୍ୟୁବରଣ କରୁଛନ୍ତି କଣ ରହୁଛି। ଏଇଟା ଗୋଟେ ନିହାତି ଭାବରେ ଆମ ରାଜ୍ୟ ପାଇଁ କିମ୍ବା ସାରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ। ଏତେ ମୃତ୍ୟୁ ସଂଖ୍ୟା ସଂକ୍ରମଣ ସଂଖ୍ୟା କମିଲା ପରେ ବି ମୃତ୍ୟୁ ସଂଖ୍ୟାରେ କୌଣସି ରୋକ ଲାଗୁନି ଏବଂ ଦୈନିକ ମୃତ୍ୟୁ ସଂଖ୍ୟା ଦେଶର 1000 ଉପରେ ରହୁଛି। ତେଣୁ ବିଭିନ୍ନ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। କିନ୍ତୁ ଯେତେବେଳେ ସଂକ୍ରମଣ
ବିଲକୁଲ, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବାର, ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି। କାହିଁକି ମୃତ୍ୟୁ ସଂଖ୍ୟା ବଢୁଛି? ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ନିମ୍ନଗାମୀ ହେଉଛି, ସେଠି ମୃତ୍ୟୁ ସଂଖ୍ୟା କେମିତି ଆଗକୁ ବଢୁଛି, ଅର୍ଥାତ୍ ବଢୁଛି, ତାକୁ ନେଇ କୋଉଠି ନା କୋଉଠି ଚିନ୍ତା ବଢିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।